ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନୂତନ ଜ୍ଞାନକୌଶଳ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବାର ଅନେକ ମାଧ୍ୟମ ରହିଛି, ଯଥା ତାଲିମ ଓ ପ୍ରଶିକ୍ଷଣ, ପ୍ରଶିକ୍ଷଣ ପୁସ୍ତିକା, କୃଷି ପତ୍ରିକା ଏବଂ ବିଭିନ୍ନ ସମ୍ବାଦପତ୍ରର କୃଷି ପୃଷ୍ଠା ମାଧ୍ୟମରେ। ତେବେ ଏଥିରୁ ଯେତିକି ସଂଖ୍ୟାରେ ଚାଷୀ ଭାଇମାନଙ୍କ ପାଖରେ ଜ୍ଞାନକୌଶଳ ପହଞ୍ଚିବ, ତାଠାରୁ ଢେର ଗୁଣା ଚାଷୀ ଭାଇମାନଙ୍କ ପାଖରେ ଜ୍ଞାନକୌଶଳ ପହଞ୍ଚାଇବାର ବାର୍ତ୍ତା ନେଇ ଆସିଛି କୃଷି ଦର୍ଶନ। ଚାଷୀ ଭାଇ ଦିନରାତି ପରିଶ୍ରମ କରେ କ'ଣ ପାଇଁ? ଅମଳ ହେଇଥିବା ଫସଲକୁ ଉଚିତ ଦାମରେ ବିକ୍ରି କରି ଦୁଇ ପଇସା ପାଇବା ପାଇଁ। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମ ରଖିଛୁ ବଜାର ଦର। ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ଜିଆଖତ ଚାଷ, ସଫଳ ଚାଷୀ ନୀଳାଚଳ ପ୍ରଧାନ, କଲରା କିସମ ପ୍ରିୟା, ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଅଣ ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। ମତ୍ସ୍ୟ ଚାଷ କ୍ଷେତ୍ରରେ ବ୍ୟାପକ ଭିତ୍ତିଭୂମି ପ୍ରସ୍ତୁତ କରିବା ସହ ମାଛ ଉତ୍ପାଦନ କ୍ଷେତ୍ରରେ ପ୍ରଥମ ସ୍ଥାନକୁ ଆଣିବା ପାଇଁ ଆମ ଦେଶରେ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ନୀଳ ବିପ୍ଳବ ଅଧୀନରେ ସମସ୍ତ ମତ୍ସ୍ୟ ଚାଷ ସମ୍ପର୍କିତ ଯୋଜନାକୁ ସମନ୍ୱିତ କରି ଏହାକୁ କାର୍ଯ୍ୟକାରୀ କରାଯାଉଛି। ସ୍ୱତନ୍ତ୍ର ଭାବେ ମତ୍ସ୍ୟ ଚାଷ ମନ୍ତ୍ରଣାଳୟ ଗଠନ କରାଯାଇ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରାଯାଉଛି। ଅନ୍ୟ ଚାଷ ଭଳି ମତ୍ସ୍ୟ ଚାଷ ପାଇଁ ମଧ୍ୟ ଋଣ ଯୋଗାଣକୁ ସହଜ କରାଯାଉଛି। ମାଛ ଉତ୍ପାଦନ ବୃଦ୍ଧି, ପ୍ରକ୍ରିୟାକରଣ ଓ ରପ୍ତାନୀ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଛି। ସେହିପରି ସମୁଦ୍ର ଗର୍ଭରେ ବଢୁଥିବା ଶୈବାଳର ଔଷଧୀୟ ଗୁଣ ଚିହ୍ନଟ କରି ଏହାକୁ ରପ୍ତାନୀ କରିବା ଉପରେ ମଧ୍ୟ ଏହି ଯୋଜନା ଅଧୀନରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଉନ୍ନତ ଗୁଣମାନଯୁକ୍ତ କୃଷି ଉତ୍ପାଦ ପାଇଁ ଜୈବିକ କୃଷି ଉପରେ ଏବେ ବିଶେଷଜ୍ଞମାନେ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏଥିପାଇଁ ଜିଆ ଖତ ବା ଭର୍ମି କମ୍ପୋଷ୍ଟ ଏକ ଉପକାରୀ ସାଧନ। ଫସଲର ଅବଶିଷ୍ଟାଂଶ ଏବଂ ଘରୋଇ ଆବର୍ଜନାକୁ ବ୍ୟବହାର କରି ଜିଆ ଖତ ପ୍ରସ୍ତୁତ କରାଯାଇପାରୁଛି। ଏହି ଖତ ବ୍ୟବହାର ଦ୍ୱାରା ଉନ୍ନତମାନର କୃଷି ଉତ୍ପାଦ ମିଳିପାରୁଛି। ପୁଣି ବ୍ୟବସାୟିକ ଭିତ୍ତିରେ ଜିଆ ଖତ ୟୁନିଟ୍ ପ୍ରତିଷ୍ଠା କଲେ ଏଥିରେ ଆତ୍ମନିଯୁକ୍ତିର ଭଲ ସୁଯୋଗ ରହିଛି। ଉଭୟ ଖତ ଓ ଜିଆ ବିକ୍ରିରୁ ଭଲ ଲାଭ ମିଳୁଛି। ଚାଷୀ ଭାଇ ତଥା ବେକାର ଯୁବକ ଯୁବତୀମାନେ ଏଥିପ୍ରତି ଧ୍ୟାନ ଦେଲେ ଭଲ ଆୟ କରିପାରିବେ।
ଆମେ ଏଇ ଭର୍ମି କମ୍ପୋଷ୍ଟ ଯେହେତୁ ତାର ଗୁଣାତ୍ମକ ମାନ ଭଲ, ସେଥିରେ ପ୍ରାୟତଃ ସବୁ ଖାଦ୍ୟ ସାର ଠିକ୍ ପରିମାଣରେ ଥାଏ। ସେଥିରେ ମଧ୍ୟ କିଛି ହରମୋନ୍ ଭିଟାମିନ୍ ମଧ୍ୟ ଥାଏ। ଆଉ ଏଥିରେ ଏଇଟା ନିରପେକ୍ଷ, ଏଇଟା ଅମ୍ଳ ବା କ୍ଷାର ନୁହଁ। ସେଥିପାଇଁ ସବୁ ଫସଲରେ ଏହାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଆମର ବାଲେଶ୍ୱର ଜିଲ୍ଲାରେ ପାନ ଗୋଟେ ମୁଖ୍ୟ ଅର୍ଥକରୀ ଫସଲ। ସେଇ ପାନ ଫସଲରେ ମଧ୍ୟ ଏଇ ଜିଆ ଖତକୁ ଆମେ ବ୍ୟବହାର କରିପାରିବା। ତା ଛଡ଼ା ଆମର ବହୁତ ଗୁଡ଼ିଏ ଯେଉଁ ପନିପରିବା ଚାଷ ହେଉଛି ବା ଅନ୍ୟାନ୍ୟ ଫସଲ ଚାଷ ରହୁଛି, ସେଥିରେ ଆମେ ଏଇ ଭର୍ମି କମ୍ପୋଷ୍ଟକୁ ବ୍ୟବହାର କରିପାରିବା। ଏଇ ଭର୍ମି କମ୍ପୋଷ୍ଟ ବ୍ୟବହାର କଲେ ଗଛ ସୁଷମ ଭାବରେ ଖାଦ୍ୟ ସାର ପାଇବା ସହିତ ଗଛର ବୃଦ୍ଧି ଠିକ୍ ହୋଇଥାଏ, ପତ୍ର ଅଧିକ ଦିନ ସବୁଜ ରହିଥାଏ। ସେଥିରୁ ଉତ୍ପାଦିତ ଫସଲ ବହୁଦିନ ପର୍ଯ୍ୟନ୍ତ ସାଇତି ରଖେ। ବିଶେଷ କରିକି ପନିପରିବା କ୍ଷେତ୍ରରେ ଏହାର ଗୁରୁତ୍ୱ ବହୁତ ରହିଛି।
ଆମ ରାଜ୍ୟର ଅନେକ ଚାଷୀ ଭାଇ ବ୍ୟବସାୟିକ ଭିତ୍ତିରେ ଫଳ ଓ ପନିପରିବା ଫସଲ ଚାଷ କରି ବେଶ ଲାଭବାନ ହେଉଛନ୍ତି। ଆଉ ଏହି ଚାଷୀ ଭାଇ ଜଣକ ହେଉଛନ୍ତି ନୀଳାଚଳ ପ୍ରଧାନ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଅନ୍ତର୍ଗତ ଜୟପୁରରେ ତାଙ୍କର ଘର। ଅଧ ଏକର ଜମିରେ କଦଳୀ ଚାଷ କରିଛନ୍ତି। ପ୍ରାୟ 600 ଚାରା ଲଗାଇଛନ୍ତି। 5 ଫୁଟ ବ୍ୟବଧାନରେ ଗାତ ଖୋଳି ସବୁ ଗଛ ଲଗାଇଛନ୍ତି। ଖତ ସାର ଦେଇ ଗଛଗୁଡ଼ିକର ଭଲ ଯତ୍ନ ନେଇଛନ୍ତି। ଏବେ ଗଛରେ କାନ୍ଦି ଆସିଲାଣି। ଏଥିରୁ ପ୍ରାୟ ଲକ୍ଷେରୁ 1,20,000 ଟଙ୍କା ଆୟ କରିବା ପାଇଁ ସେ ଆଶା ରଖିଛନ୍ତି। ଏହି ଚାଷରୁ ସେ ଭଲ ଲାଭ ପାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଅଧା ଏକର କଦଳୀ ଚାଷ କରିଛେ, ସେଥିରେ 600 ଗଛ ଲାଗିଛି। ଆଉ ତାକେ ଦୁଇ ତାମାନେ ମୂଳରୁ କୁଡ଼ା ଖୁସା କରି କରି ଦୁଇ ତିନି ଥର କୁଡ଼ା ଖୁସା କରି କରି ତାକେ ଲଟା ସଫା କରି କରି ତାର ମାନେ ହୁଲା ଟେକା ହେଇଛି। ଭଲ ବେନିଫିଟ୍ ବହୁତ ଅଛି କଦଳୀର ଚାଷ। ଯେତିକି ପରିଶ୍ରମ କମ୍ ଲଗେଇକରି ଥରେ କରିଦେଲେ କିଛି ନା 5 ବଛର, 4-5 ବଛର ତକ ତାମାନେ ପିଲା ଗୁଡ଼ାକ ଯତ୍ନ କଲେ ଟିକେ ଟିକେ ଯଦି ବି ଖାନ୍ଦି ଗୁଡ଼ାକ ଛୋଟ ହେବା ତେନେ ବି ତଥାପି ବି ପହିଲା ବର୍ଷର ଅପେକ୍ଷା ଦ୍ୱିତୀୟ ବର୍ଷରେ ଖାଲି ବେନିଫିଟ୍। କଦଳୀ ଚାଷ ବାବଦରେ ନେଇକିରି ଷ୍ଟାର୍ଟିଂରୁ ଖାନ୍ଦି ଆସିବା ବିକ୍ରି ପର୍ଯ୍ୟନ୍ତ ଖର୍ଚ୍ଚ ଯେନ୍ତା କଲେ ବି ହାଫ୍ ଏକର ଖର୍ଚ୍ଚ ଯେନ୍ତା କଲେ ବି 45ରୁ 50 ହଜାର ଟଙ୍କା ହେବା, ଆଉ ଲାଖେ ଲାଖେ 20 ହଜାର ଟଙ୍କା ବିକ୍ରି କଦଳୀ ନିଶ୍ଚୟ ଆମଦାନୀ ହେବା।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଲରା କିସମ ପ୍ରିୟା। ଧାନ ଅମଳ କରିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ଘଣ୍ଟାକୁ 7ରୁ 10 କ୍ୱିଣ୍ଟାଲ ଧାନ ଅମଳ କରାଯାଇପାରୁଛି। ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ ହାନିର ଭରଣା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉଭୟ ଖରିଫ ଓ ରବି ଫସଲ ପାଇଁ ଏହା ଲାଗୁ ହେଉଛି। ଆମ ଦେଶରୁ ବିଦେଶକୁ ଅଣବାସୁମତୀ ଚାଉଳ ରପ୍ତାନୀ ପରିମାଣ ବୃଦ୍ଧି। ଗତ 6 ମାସ ମଧ୍ୟରେ ଏହା 81,95,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 26 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ, ବାରିପଦା 19 ଓ 40, ବଲାଙ୍ଗୀର 20 ଓ 40 ଏବଂ ମାଲକାନଗିରି ସର୍ବନିମ୍ନ 21 ଓ ସର୍ବାଧିକ 40 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଚିନାବାଦାମ ଫସଲରୁ ଜଉ ଓ ପତ୍ର ଉକୁଣି ଦମନ ପାଇଁ ଏକର ପ୍ରତି 1 ଲିଟର ନିମ୍ବ ଆଧାରିତ କୀଟନାଶକ 300 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେବେ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦକୁ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଭେଣ୍ଡିର ବଜାର ଦର: ବରଗଡ଼ରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 3500ରୁ 4500 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 4500ରୁ 5000 ଟଙ୍କା ଥିବାବେଳେ କରଞ୍ଜିଆରେ 4500ରୁ 4800 ଟଙ୍କା ରହିଛି। ତେବେ କେସିଙ୍ଗାରେ ଭେଣ୍ଡି କ୍ୱିଣ୍ଟାଲ ପିଛା 4000ରୁ 4200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଖରାଟିଆ ଚାଷ ଆମ ରାଜ୍ୟର ଏକ ପ୍ରାଚୀନ କୃଷି ପଦ୍ଧତି। ଆମେ ଏଇ ଖରାଟିଆ ଚାଷରୁ ଅନେକ ଉପକାର ପାଇଥାଉ। ଖରାଟିଆ ଚାଷ ଆମେ ଏଇ ଏପ୍ରିଲ ବା ମେ ମାସରେ ଆମେ ଏଇଟା କରିଥାଉ। ଅଦିନିଆ ବର୍ଷା କିମ୍ବା କାଳବୈଶାଖୀ ବର୍ଷା ଅସରାଏ ଲେଖା ହେଇଗଲେ ଯେଉଁ ଶୁଖିଲା ମାଟି ଟିକେ ଓଦା ହେଇଯାଏ ଏବଂ ଏଇ ଓଦାକୁ ଚାଷୀ ଭାଇମାନେ ତା'ର ଉପକାର ନେବା ଉଚିତ। ତା ପରଦିନ ନିଶ୍ଚିତ ଭାବରେ ତାଙ୍କର ମାଟିକୁ ହଳ କରିବା ଦରକାର। ଏଇ ଖରାଟିଆ ଚାଷ କଲେ ମାଟି ତ ଫସଫସିଆ ହୁଏ, ଏଥିରେ ଦ୍ୱିମତ ନାହିଁ, କିନ୍ତୁ ଏଥିରୁ ଅନେକ ଉପକାର ମିଳିଥାଏ। ଯଥା ଅନାବନା ଘାସ, ବାଳୁଙ୍ଗା ଇତ୍ୟାଦି ଯେଉଁ ଆମର କ୍ଷେତରେ ରହିଥାଏ, ସେଗୁଡ଼ା ସବୁ ମରିଯାଇଥାଏ। ତା ଛଡ଼ା ଯେଉଁ ମଞ୍ଜି, ଯେଉଁ ଅପରିଷ୍କାର, ଯେଉଁ ଆମର ବାଳୁଙ୍ଗା ମଞ୍ଜି ବା ଅନ୍ୟାନ୍ୟ ଅନାବନା ଜାତୀୟ ଫସଲର ମଞ୍ଜି, ଏଗୁଡ଼ାକ ମଧ୍ୟ ଶୁଖି ମରିଯାଇଥାଏ। ତା ଛଡ଼ା ଯେଉଁ ରୋଗ ପୋକ ଗୁଡ଼ିକ ମାଟି ଭିତରେ ବାସ କରି ରହିଥାନ୍ତି, ସେଇ ରୋଗ ସୃଷ୍ଟିକାରୀ ପୋକ, କବକ ଆଉ ଜୀବାଣୁ, ଭୂତାଣୁ ଇତ୍ୟାଦି ମାଟିର ଉପର ସ୍ତରକୁ ଆସି ପ୍ରଚଣ୍ଡ ସୂର୍ଯ୍ୟତାପରେ ସେଗୁଡ଼ିକ ମଧ୍ୟ ମରିଯାଇଥାନ୍ତି, ଯାହାଫଳରେ କି ପରବର୍ତ୍ତୀ ଫସଲକୁ ଆଉ ସେଇ ପ୍ରକାର ରୋଗ ହୁଏ ନାହିଁ। ଅନେକ ପ୍ରକାର କୀଟ ଅଛନ୍ତି ଯେଉଁମାନେ ଅପକାରୀ କୀଟ ବା ରୋଗ ସୃଷ୍ଟିକାରୀ କୀଟ, ସେଗୁଡ଼ିକ ଆମର ଫସଲର ଅବଶେଷରେ ତା'ର ଡାଳ, ମୂଳ ବା କାଣ୍ଡ, ପତ୍ର ଯେଉଁଗୁଡ଼ାକ ଫସଲ ଅମଳ କଲା ପରେ କ୍ଷେତରେ ଥାଆନ୍ତି, ସେଥିରେ ସେମାନେ ଲୁଚିକରି ବସା ବାନ୍ଧି ରହିଥାନ୍ତି। କିନ୍ତୁ ଆମେ ଖରାଟିଆ ଚାଷ କଲେ ସେଗୁଡ଼ିକ ସବୁ ଉପର ସ୍ତରକୁ ଆସି ସୂର୍ଯ୍ୟକିରଣର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥାନ୍ତି ଏବଂ ପ୍ରଚଣ୍ଡ ରୌଦ୍ର ତାପରେ ସେଗୁଡ଼ିକ ସବୁ ବିନାଶ ହୁଅନ୍ତି। ଏଗୁଡ଼ିକ ମରିଗଲେ ଆମର ଯେତିକି କ୍ଷତି ଏମାନେ ପରବର୍ତ୍ତୀ ଫସଲକୁ କରିବା କଥା, ସେ ପ୍ରକାରର କ୍ଷତି ଆଉ ପରବର୍ତ୍ତୀ ଫସଲରେ ହୁଏ ନାହିଁ। ଏହାଛଡ଼ା ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଟିର ଉର୍ବରା ଶକ୍ତି ବଢ଼ିଥାଏ। ଉର୍ବରା ଶକ୍ତି ବଢ଼ିବାର ଅନେକ ଗୁଡ଼ିଏ କାରଣ ରହିଛି। ମାଟି ଆମର ତା'ର ଉତ୍ପାଦିକା ଶକ୍ତି ବା ଉର୍ବରା ଶକ୍ତି ବଢ଼ିଥାଏ କେମିତି ନା, ଏଥିରେ ଯେଉଁ ପତ୍ର ଇତ୍ୟାଦି ମୂଳ କାଣ୍ଡ ପୂର୍ବ ଫସଲ ରହିଥାଏ, ସେଗୁଡ଼ିକ ମାଟି ଓଲଟପାଲଟ ହେବା ଫଳରେ ସେଗୁଡ଼ିକ ଶୀଘ୍ର ସଢ଼ିବାର ସୁଯୋଗ ପାଇଥାଏ। ତାପରେ ଦ୍ୱିତୀୟରେ ମାଟିରେ ଥିବା ଖାଦ୍ୟ ଉପାଦାନ ଫସଲକୁ ଯାହାକୁ ମିଳିଥାଏ, ସେଗୁଡ଼ିକ ଆମର ଫସଲକୁ ମିଳିବା ପାଇଁ ତା'ର ପରିମାଣ ମଧ୍ୟ ବୃଦ୍ଧି ହୁଏ। ମାଟିରେ ବାନ୍ଧି ହୋଇ ରହିଥିବା ଯେଉଁ ଖାଦ୍ୟ ଉପାଦାନ ସେଗୁଡ଼ିକ ସହଜଲବ୍ଧ ଏବଂ ଜଳରେ ଦ୍ରବଣୀୟ ଅବସ୍ଥାକୁ ଆସିଥାଏ। ଫଳରେ ସେଇ ଖାଦ୍ୟ ଉପାଦାନ ଗୁଡ଼ିକ ସହଜରେ ଫସଲକୁ ମିଳିଥାଏ। ଧରାଯାଉ ଆମର ଫସ୍ଫରସ୍ କଥା ଆମେ ଉଦାହରଣ ନେବା, ତାହେଲେ ଫସ୍ଫରସ୍ ଖାଦ୍ୟ ଉପାଦାନଟି ମାଟିରେ ବାନ୍ଧି ହୋଇ ରହିଥାଏ, କିନ୍ତୁ ମାଟିକି ଆମେ ହଳ କରି ଯେଉଁ ଖରାଟିଆ ଚାଷ କଥା ଆମେ ଆଲୋଚନା କରୁଛନ୍ତି, ଖରାଟିଆ ଚାଷ ଯଦି ଆମେ କରିବା, ସେ ମାଟିରେ ବାନ୍ଧି ହୋଇଥିବା ଫସ୍ଫରସ୍ ଦ୍ରବଣୀୟ ଅବସ୍ଥାକୁ ଆସିଥାଏ। ସେହିପରି ଯବକ୍ଷାରଜାନ ବା ଅନ୍ୟାନ୍ୟ ଖାଦ୍ୟ ଉପାଦାନ ଗୁଡ଼ିକ ଯେଉଁଗୁଡ଼ିକ ମାଟିରେ ବାନ୍ଧି ହୋଇ ରହିଥାଏ, ଫସଲକୁ ମିଳିବା କଷ୍ଟକର, କିନ୍ତୁ ଆମେ ଖରାଟିଆ ଚାଷ କଲେ ସେ ଚାଷ ଫଳରେ ମାଟି ଯେଉଁ ଓଲଟପାଲଟ ହୁଏ, ତା ଫଳରେ ଏଗୁଡ଼ିକ ସହଜଲବ୍ଧ ବା ଦ୍ରବଣୀୟ ଅବସ୍ଥାକୁ ଆସିଥାନ୍ତି। ଇଏ ହେଲା ଗୋଟିଏ କଥା, ଖାଦ୍ୟ ଉପାଦାନ କଥା। ଦ୍ୱିତୀୟ କଥା ହେଲା ମାଟିର ଭୌତିକ ଗୁଣର ଅନେକ ଉନ୍ନତି ହୋଇଥାଏ। ଭୌତିକ ଗୁଣ କହିଲେ ଆମେ ମାଟିର ବୟନ, ତା'ର ଗଠନ, ତାପରେ ଜଳ ଏବଂ ବାୟୁ ସଞ୍ଚାଳନ କ୍ଷମତା ବଢ଼ିଥାଏ। ଆମେ ମାଟିକି ହଳ କଲେ ନିଶ୍ଚିତ ଭାବରେ ଫସଫସିଆ ହେବ। ଖରାର ତେଜ ଯେତେବେଳେ ମାଟି ଭିତରକୁ ପଶିବ, ମାଟି ଆସ୍ତେ ଆସ୍ତେ ଶୁଖିଲା ହେବ ଏବଂ ମାଟିର ଯେଉଁ ଗଠନ ଯେଉଁ ରହିଛି ତା ମଝିରେ ସୂର୍ଯ୍ୟକିରଣ ପଶିଲା ପରେ ସିଏ ସେଥିରେ ଫାଙ୍କା ହେବ ଏବଂ ସେ ଫାଙ୍କାରେ ଆମର ବାୟୁ ରହିବ ଏବଂ ବାୟୁ ରହିଲା ଫଳରେ ଅନେକ ଗୁଡ଼ିଏ ଉପକାରୀ ଅଣୁଜୀବମାନେ ରହିବା ପାଇଁ ସ୍ଥାନ ସୃଷ୍ଟି ହେବ ଏକ। ତାର ଦ୍ୱିତୀୟରେ ବାୟୁ ଚଳାଚଳ ଏବଂ ଜଳ ଚଳାଚଳ କରିବା ପାଇଁ ମଧ୍ୟ ସୁଗମ ହେବ। ଫଳରେ ପରବର୍ତ୍ତୀ ଫସଲ ଯେଉଁ ବଢ଼ିବ, ସେଇ ମାଟିରେ ନିଶ୍ଚିତ ଭାବରେ ତା'ର ଚେରଟା ଭଲ ଭାବରେ ଚାରିଆଡ଼କୁ ମାଡ଼ିପାରିବ। ମାଟି ଫସଫସିଆ ହେବ ଏବଂ ଫସଫସିଆ ହେବା ଫଳରେ ମାଟି ହାଲକା ହେବ, ମାଟିର ଚେର ଗଭୀରକୁ ଯାଇପାରିବ। ଏହା ବ୍ୟତୀତ ମାଟି ହଳ କଲା ପରେ ତା'ର ତଳ ସ୍ତରରେ ଯେଉଁ ଖାଦ୍ୟ ଉପାଦାନ ଗୁଡ଼ିକ ରହିଥାଏ, ଫସଲ ପାଇଁ ଯେଉଁଗୁଡ଼ାକ ଗ୍ରହଣଯୋଗ୍ୟ ହୋଇପାରେ ନାହିଁ, ଫସଲର ଚେର ଏତେ ତଳକୁ ଯାଇପାରେ ନାହିଁ, କିନ୍ତୁ ହଳ କରିବା ଫଳରେ ସେ ତଳ ସ୍ତରରେ ଗଚ୍ଛିତ ଥିବା ଖାଦ୍ୟ ଉପାଦାନ ଗୁଡ଼ିକ ଉପର ସ୍ତରକୁ ଆସିଥାଏ ଏବଂ ସେଇଠି ସହଜରେ ତା ପରବର୍ତ୍ତୀ ଫସଲର ଚେର ପହଞ୍ଚିପାରେ ଏବଂ ଖାଦ୍ୟଟି ଫସଲକୁ ମଧ୍ୟ ମିଳିପାରେ। ଏହିପରି ଆମେ ଖରାଟିଆ ଚାଷ କଲେ ମାଟିର ଉର୍ବରା ଶକ୍ତି, ଏହାର ସ୍ୱାସ୍ଥ୍ୟ ଖୁବ୍ ଉନ୍ନତି ହୋଇଥାଏ, ଯାହାକି ପରବର୍ତ୍ତୀ ଫସଲ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୁଏ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
ବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ।
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ। ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇଁ କି,
ଚାଷରୁ ବେଶୀ ଲାଭ ପାଇଁ କି
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଆମର ପନିପରିବା ଫସଲ ହେଉ, ଶସ୍ୟ ଜାତୀୟ ଫସଲ ହେଉ ବା ଯେକୌଣସି ଫସଲ ହେଉ, ଆମେ ଯାହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛେ ଆମ ରାଜ୍ୟରେ, ସବୁଥିରେ ରୋଗ ସମସ୍ୟା ଅତି ଉତ୍କଟ। ବିଶେଷ କରିକିରି ଏଇ ଯେଉଁ ଆମର ଉପକୂଳ ଅଞ୍ଚଳ ରହୁଛି, ଆର୍ଦ୍ରତା ଅତି ଅଧିକ ରହୁଛି ଏବଂ ତାପମାତ୍ରା ମଧ୍ୟ ଅପେକ୍ଷାକୃତ ଅଧିକ ରହୁଛି। ତ ଏଇଭଳିଆ ପରିବେଶରେ, ଏଇଭଳିଆ ଜଳବାୟୁରେ ଉଦ୍ଭିଦ ରୋଗମାନଙ୍କର ସମସ୍ୟା ଅନେକ ବେଶୀ। ସେଇଥିପାଇଁ ଆମେ ଆଜିକାଲି ଚାଷୀ ଭଉଣୀ ଭାଇମାନଙ୍କୁ ପରାମର୍ଶ ଦେଉଛୁ ସବୁବେଳେ ସମନ୍ୱିତ ରୋଗ ବା ପୋକ ପରିଚାଳନା ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରତ୍ୟେକ ଫସଲରେ। ଏବଂ ଯଦି ଆପଣ ଦେଖିବେ, ସମନ୍ୱିତ ରୋଗ ପରିଚାଳନା ବ୍ୟବସ୍ଥାର ଗୋଟେ ପ୍ରଥମ ଅଙ୍ଗ ହେଉଛି, ଗୋଟେ ମୁଖ୍ୟ ଅଙ୍ଗ ହେଉଛି ବିହନ ବିଶୋଧନ। କାରଣ ଆମର ଯେଉଁ ସବୁ ଉଦ୍ଭିଦରେ ରୋଗ ଲାଗୁଛି, ସେ ରୋଗ ସମୟ ସମୟରେ ବାୟୁମଣ୍ଡଳ ମାଧ୍ୟମରେ, ସମୟ ସମୟରେ ମୃତ୍ତିକା ମାଧ୍ୟମରେ ଏବଂ ସମୟ ସମୟରେ ବିହନ ମାଧ୍ୟମରେ ଗୋଟେ ଋତୁରୁ ଅନ୍ୟ ଋତୁକୁ ପ୍ରସାରିତ ହୋଇଥାଏ। ତେଣୁ ଆମେ ଯଦି ବିହନଟାକୁ ବୁଣିବା ପୂର୍ବରୁ ଆବଶ୍ୟକୀୟ ବିଶୋଧନ ତାର କରିବା, ତେବେ ବିହନଜନିତ ରୋଗ ପ୍ରସାରଣ ହେବା ସମ୍ଭବ ହେବନି ଏବଂ ପରବର୍ତ୍ତୀ ଫସଲରେ ଯେଉଁ ଆପଣ ଦେଖିବେ ଫସଲଟି ବହୁତ ସୁସ୍ଥ ରହିବ ଏବଂ ସେଥିରେ ଆଶାନୁରୂପ ଅମଳ ଆମେ ପାଇବାକୁ ସମର୍ଥ ହେବା। ବିହନ ବିଶୋଧନ ହେଉଛି ବିହନଟାକୁ ଏକ ରାସାୟନିକ ଦ୍ରବ୍ୟରେ ଆମେ ବିଶୋଧନ କରିବା ବା ସମୟ ସମୟରେ ଭୌତିକ ମାଧ୍ୟମରେ ବିଶୋଧନ କରିବା, ଯାହାଫଳରେ ବିହନର ଉପରେ ବା ବିହନର ଭିତର ଅଂଶରେ, ଆଭ୍ୟନ୍ତରୀଣ ଅଂଶରେ ଯେଉଁ ସବୁ ରୋଗକାରୀ ରହିଛନ୍ତି, ଫିମ୍ପି କହନ୍ତୁ, ବୀଜାଣୁ କହନ୍ତୁ, ଭୂତାଣୁ କହନ୍ତୁ, ଯେଉଁ ସବୁ ରୋଗକାରୀ ରହିଛନ୍ତି ସେମାନଙ୍କର ବିନାଶ ହେବ ଏବଂ ସେଇ ବିହନରୁ ଆମେ ଯେଉଁ ଚାରାଟି ପାଇବା, ଯେଉଁ ଛୋଟ ଗଛଟି ପାଇବା, ସେ ଗଛଟି ସୁସ୍ଥ ହୋଇକରି ବଢ଼ିବ। ତେଣୁ ବିହନ ବିଶୋଧନ କେମିତି କରିବା, କେଉଁଥିରେ କରିବା? ବିହନ ବୁଣିବା ପୂର୍ବରୁ ବେଶୀ ସମସ୍ୟା ଆସେ ଆମର ପନିପରିବା ଫସଲରେ। ପନିପରିବା ଫସଲରେ ଆମେ ସାଧାରଣତଃ କ'ଣ କରୁଛେ, ଚାରା ଉତାରୁଛେ ପ୍ରଥମେ, ତାପରେ ତାକୁ ମୁଖ୍ୟ ଜମିକୁ ସ୍ଥାନାନ୍ତରିତ କରୁଛେ। ଆପଣ ଅନେକ ସମୟରେ ଦେଖୁଥିବେ, ଚାରା ପକାଇବା ପରେ ଛୋଟ ଛୋଟ ଗଛ ଗୁଡ଼ିକ ଛୋଟ ଅବସ୍ଥାରେ ଚାରା ପକାଇବାର ଗୋଟେ ମାସ ଭିତରେ ସେଗୁଡ଼ିକ ମୂଳ ଅଂଶରୁ ସଢ଼ିକିରି ମରିଯାଏ, ଚକଡ଼ା ଚକଡ଼ା ହେଇକରି ତଳିପଟିରେ ମରିଯାଏ। ତ ଏଇସବୁ ସମସ୍ୟା ବହୁତ ଆସେ। ତାପରେ ମଧ୍ୟ ମୁଖ୍ୟ ଜମିକୁ ସ୍ଥାନାନ୍ତର କଲା ପରେ ବି ଏଇ ଜାତୀୟ ରୋଗ ସବୁ ଅନେକ ପରିମାଣରେ ଆସେ। ତେଣୁ ବିହନ ବିଶୋଧନ ଏ କ୍ଷେତ୍ରରେ ଅତ୍ୟନ୍ତ ଜରୁରୀ। ଆମେ ବିହନ ବିଶୋଧନ କରିବା ପାଇଁ ଆମ ପାଖରେ ଅନେକ ଅନେକ ରାସାୟନିକ ଦ୍ରବ୍ୟ ଅଛି। ଧରନ୍ତୁ ଥିରାମ ବା କ୍ୟାପ୍ଟେନ୍, ବା ଆମ ପାଖରେ ଅଛି ରିଡୋମିଲ୍, ରିଡୋମିଲ୍ ଏମ୍ଜେଡ୍, ବା ଆମ ପାଖରେ ଅଛି କାର୍ବନଡାଜିମ୍। ଏଇସବୁ ବିହନ ବିଶୋଧକ ଅଛି। ସାଧାରଣତଃ ବିହନ ବିଶୋଧନ ଦୁଇ ପ୍ରକାରରେ କରାଯାଏ। ଗୋଟେ ହେଉଛି ଶୁଷ୍କ ବିଶୋଧନ, ଗୋଟେ ହେଉଛି ଓଦା ବିଶୋଧନ।
ଶୁଷ୍କ ବିଶୋଧନ କଲେ ଆମେ ବିହନଟିକୁ ତଳି ପଟିକୁ ନେବା ପୂର୍ବରୁ ଶସ୍ୟ ଜାତୀୟ ଫସଲ ହେଉ ବା ପନିପରିବା ଫସଲ ହେଉ, ପ୍ରତ୍ୟେକ କିଲୋ ବିହନ ପିଛା 3ରୁ 5 ଗ୍ରାମ ସ୍ପର୍ଶ ଜାତୀୟ ଔଷଧ ଏବଂ 2 ଗ୍ରାମ ସର୍ବାଙ୍ଗଭେଦୀ ଔଷଧ ସେଥିରେ ଗୋଳେଇବା ଏବଂ ତାକୁ ତଳିପଟିକୁ ନେବା, ବୁଣିବା। ଏବଂ ଯଦି ଓଦା ବିଶୋଧନ ଆମେ କରୁଛେ, ତେବେ ଶସ୍ୟକୁ ନେଇକରି, ଫସଲକୁ ନେଇକରି ଆମେ ପ୍ରତ୍ୟେକ ଲିଟର ପାଣିରେ 3ରୁ 5 ଗ୍ରାମ ସ୍ପର୍ଶ ଜାତୀୟ ଔଷଧ ବା 2 ଗ୍ରାମ ସର୍ବାଙ୍ଗଭେଦୀ ଔଷଧ ଗୋଳେଇକରି ଗୋଟେ ଘୋଳ ପ୍ରସ୍ତୁତ କରିବେ ଏବଂ ସେଇ ଘୋଳରେ ଆପଣଙ୍କର ବିହନକୁ 6 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକରି ରଖିବେ, ଯାହାଫଳରେ ସେ ଯେଉଁ ରାସାୟନିକ ଦ୍ରବ୍ୟ ସର୍ବାଙ୍ଗଭେଦୀ ହେଇଥିବା ହେତୁ ବିହନ ଭିତରକୁ ପ୍ରବେଶ କରିପାରେ ସହଜରେ ଏବଂ ବିହନ ଭିତରେ ଯେଉଁ ସବୁ ରୋଗକାରୀ ରହିଛନ୍ତି ସେମାନଙ୍କୁ ମାରିବାରେ ସମର୍ଥ ହୁଏ। ତେଣୁ ଏଇଠି ଗୋଟେ କଥା ଆମର ମନେ ରଖିବା କଥା, ଯେଉଁ ରୋଗ ହେଉଛି ସେ ରୋଗ ଆମର ମଞ୍ଜିର ବା ବିହନର ଉପରିଭାଗରେ ତାର ରୋଗକାରୀ ରହୁଛି ବା ଭିତର ଅଂଶରେ ରହୁଛି, ସେ ବାବଦରେ ଆମର ଅଭିଜ୍ଞତା ଥିବା ଦରକାର। ଯଦି ଉପରି ଭାଗରେ ରହୁଛି ତେବେ ଆମେ ସ୍ପର୍ଶଜାତୀୟ ଔଷଧ ବ୍ୟବହାର କରିବା, ଥିରାମ ବା କ୍ୟାପ୍ଟେନ୍। ଯଦି ଭିତରି ଭାଗରେ ରହୁଛି ବିହନର, ତେବେ ଆମେ ସର୍ବାଙ୍ଗଭେଦୀ ଔଷଧ ରିଡୋମିଲ୍ ଏମ୍ଜେଡ୍ ହେଉ ବା କାର୍ବନଡାଜିମ୍ ହେଉ ବ୍ୟବହାର କରିବା, ଯାହାଫଳରେ ସେ ଭିତର ଅଂଶକୁ ପ୍ରବେଶ କରିବ ଏବଂ ରୋଗକାରୀମାନଙ୍କୁ ଦମନ କରିବାରେ ସହଜ ହେବ। କିନ୍ତୁ ଗୋଟେ କଥା, ଆମର ଯେଉଁ ସବୁ ମୂଳସଢ଼ା ରୋଗ ରହୁଛନ୍ତି ତଳିପଟିରେ ଯେଉଁ ସବୁ ହେଉଛି ପନିପରିବା ଫସଲରେ, ସେଗୁଡ଼ିକ ପାଇଁ କାର୍ବନଡାଜିମ୍ ଜାତୀୟ ବିହନ ବିଶୋଧକ ଠିକ୍ ନୁହେଁ। କାର୍ବନଡାଜିମ୍ ଜାତୀୟ ବିହନ ବିଶୋଧକ ସେଗୁଡ଼ିକୁ ଦମନ କରିବାରେ ଅସମର୍ଥ ହୁଏ ବା ସମର୍ଥ ହୋଇପାରେ ନାହିଁ। ତେଣୁ ସେ କ୍ଷେତ୍ରରେ ଯେଉଁଠି ମୂଳସଢ଼ା ରୋଗ ବେଶୀ ପରିମାଣରେ ହେଉଛି, ଆମେ ସେଠି ବିହନ ବିଶୋଧନ କରିବାକୁ ଯାଉଛେ, ସେ କ୍ଷେତ୍ରରେ ମେଟାଲେକ୍ସିଲ୍ ଜାତୀୟ ବା ରିଡୋମିଲ୍ ଜାତୀୟ ବିହନ ବିଶୋଧକ ବ୍ୟବହାର କରିବା ପ୍ରତ୍ୟେକ ଲିଟର ପାଣିରେ 2 ଗ୍ରାମ ହିସାବରେ। ଏବଂ ଯେଉଁଠି ଆମେ ଦେଖୁଛେ ଯେ ଆମର ଅନ୍ୟ ରୋଗ କିଛି ରହୁଛି, ସେ କ୍ଷେତ୍ରରେ ଆମେ ସ୍ପର୍ଶ ଜାତୀୟ ଔଷଧ ବ୍ୟବହାର କରିବା। ତେଣୁ ଏଠି ଦୁଇଟା ଜିନିଷ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମନେ ରଖିବାକୁ ପଡ଼ିବ। ଆମର ଏ ବାବଦରେ ଟିକେ ଅଭିଜ୍ଞତା ଦରକାର, କେଉଁ ଜାତୀୟ ରୋଗ ପାଇଁ ଆମେ ବିହନ ବିଶୋଧନ କରୁଛେ ଏବଂ କେଉଁ ଜାତୀୟ ରାସାୟନିକ ଔଷଧ ଏଥିପାଇଁ ଠିକ୍ ରହିବ। ଆବଶ୍ୟକ ସ୍ଥଳେ ଆପଣ ଆପଣଙ୍କ ନିକଟରେ ଥିବା କୃଷି ବିଭାଗର ଅଧିକାରୀମାନଙ୍କ ସହିତ ପରାମର୍ଶ କରି ଠିକ୍ ରାସାୟନିକ ଦ୍ରବ୍ୟ ବା ଠିକ୍ ଫିମ୍ପିନାଶକ ବା ବୀଜାଣୁନାଶକ ଔଷଧ ସଂଗ୍ରହ କରନ୍ତୁ ବା କିଣନ୍ତୁ ଏବଂ ତାକୁ ବିହନ ବିଶୋଧନ ସେଇଥିରେ କରନ୍ତୁ, ଯାହାଫଳରେ ବିହନଟି ରୋଗମୁକ୍ତ ହେବ ଏବଂ ସେଥିରୁ ସୁସ୍ଥ ଚାରା ଗଛଟିଏ ପ୍ରସ୍ତୁତ ହେବ। ବିହନ ବିଶୋଧନରେ ଖର୍ଚ୍ଚ ବହୁତ କମ୍ ଏବଂ ତା'ର ଯେଉଁ ସୁଦୂର ପ୍ରସାରୀ ଫଳ ବହୁତ ବଢ଼ିଆ ମିଳେ, କାରଣ ପରବର୍ତ୍ତୀ ଅବସ୍ଥାରେ ଫସଲଟି ଆମର ସୁସ୍ଥ ରହେ ଏବଂ ଫସଲଟି ସୁସ୍ଥ ରହିଲେ ସେଥିରୁ ଆମେ ଭଲ ଉତ୍ପାଦନ ପାଇବା ଏବଂ ଆଶାନୁରୂପ ଲାଭବାନ ବି ହେଇପାରିବା।